ଦର୍ଶକ ବନ୍ଧୁ, ଆଜି ଆମେ ନରସିଂହପୁର ଗଡ଼ର ପଦାମାଳ ଗ୍ରାମ ବାଣେଶ୍ୱର ମନ୍ଦିର ନିକଟରେ ଆସି ପହଞ୍ଚିଛୁ। ଏ ବାଣେଶ୍ୱର ମନ୍ଦିର ବିଷୟରେ କିଛି ତଥ୍ୟ ଜାଣିବା। ଆଜି ସେଇ ମନ୍ଦିର ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆମେ ଦେଖୁଛେ ବହୁତ ଗୁଡ଼ିଏ ପାହାଚ ଚଢ଼ି ଚଢ଼ି ମଧ୍ୟ ଆମେ ଯିବା। ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯିବା।
আহি দয়াময় বিশ্ব বিহারী, ଘେନ ଦୟା ବହି ମୋର ଗୁଆରୀ।
ବହୁ ପ୍ରାଚୀନତମ ମନ୍ଦିର ବୋଲି ଜଣାଯାଏ। ଏହି ମନ୍ଦିରକୁ ଦେଖି ଆମେ ଅନୁମାନ କରିପାରିବା, ଏ ମନ୍ଦିର ନିଶ୍ଚିତ ଭାବରେ ପ୍ରାୟତଃ 1200 1300 ବର୍ଷ ତଳର ମନ୍ଦିର। ଏବଂ ଏଠୁ ଯାହା ଜଣାଯାଏ, କିମ୍ବଦନ୍ତୀ ଯାହା ଜଣାଯାଏ, ଲୋକାଲ ଲୋକମାନେ ଯାହା କହୁଛନ୍ତି ଯେ ଏଠି କାଳେ କଳା ପାହାଡ଼ ଆସି ଏ ମନ୍ଦିରକୁ ଭାଙ୍ଗି ଦେଇଥିଲା। ଆମେ ମନ୍ଦିରକୁ ଦେଖିଲେ ମଧ୍ୟ ଜାଣିପାରିବା, ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ ଅଛି। କଳା ପାହାଡ଼ ଭଗ୍ନାବଶେଷ ପରେ ଏଠାରେ ମଧ୍ୟ ଜଣାଯାଏ ଯେ ବାଣାସୁର ନାମକ ଅସୁର ଏଠି ପ୍ରଭୁଙ୍କୁ ପୂଜା କରୁଥିଲା ଏବଂ ପ୍ରଭୁଙ୍କର ନାମ ଦେଇଥିଲା ପଦ୍ମେଶ୍ୱର ବୋଲିକି। ତ ଏଇ ବିଷୟରେ ଏଇ ଲୋକାଲ ଲୋକମାନଙ୍କଠୁ ଆମେ ଯାହା ଯେତିକି ଶୁଣୁଛୁ, ଆମେ ଆପଣମାନଙ୍କୁ ସେତିକି ଜଣାଇବାକୁ ଚେଷ୍ଟା କରୁଛୁ। ଆମେ ମନ୍ଦିର ଦେଖୁଛେ ଭଗ୍ନ, କିନ୍ତୁ ଭିତରକୁ, ମନ୍ଦିର ଭିତରକୁ ଗଲେ, ପ୍ରଭୁଙ୍କୁ ଦେଖିଲେ ଆମେ ନିଶ୍ଚିତ ଭାବରେ ମନରେ ପୂର୍ଣ୍ଣତା ଆସିବ। କାରଣ ପ୍ରଭୁ ଏତେ ସୁନ୍ଦର ହୋଇଛନ୍ତି, ତାଙ୍କର ଲିଙ୍ଗ ଏତେ ସୁନ୍ଦର ହୋଇଛନ୍ତି, ଯେଉଁ ଲିଙ୍ଗ ଆମେ ଶୁଣିବାକୁ ପାଉଛୁ, ଯେଉଁ ଲିଙ୍ଗ କି ଯାହା 54 ଫୁଟ ତଳକୁ ଅଛନ୍ତି ଏବଂ ତାହା କାଳେ ସୁନାର ଥିଲା। ଏବଂ କଳା ପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା, ତା ପରେ ପରେ ଏ ଯେଉଁ ଗଡ଼ ଥିଲା ତାହା କୁଆଡ଼େ ସବୁ ନଷ୍ଟ କରିଦେଇଥିଲା। ଏବଂ ବର୍ତ୍ତମାନ ସେଇ ଜାଗାକୁ ଖୋଳିଲେ, ଏଇ ମନ୍ଦିର ଚାରିପାର୍ଶ୍ୱ ଯଦି ଖୋଳି ଦେଉଛନ୍ତି ଲୋକମାନେ, 8 ଫୁଟ 10 ଫୁଟ ଖୋଳୁଛନ୍ତି, ତା ଭିତରୁ ବିଭିନ୍ନ ସାମଗ୍ରୀ, ପୁରୁଣା ଜିନିଷ ମିଳୁଛି ସବୁ। ମାଟି ହାଣ୍ଡି ଠାରୁ ଆରମ୍ଭ କରି, କଳସୀ ଠାରୁ ଆରମ୍ଭ କରି ପୁରାତନ ଘର ମଧ୍ୟ ତା ଭିତରୁ ମିଳୁଛି ବୋଲିକି ଏ ଲୋକମାନେ ମତ ଦେଉଛନ୍ତି। ଏବଂ ଏଇ ମନ୍ଦିରର ପଛପଟେ ଜଣେ ଦେବୀଙ୍କର ମନ୍ଦିର ଅଛି, ପ୍ରଜ୍ଞା ପରମିତା ମନ୍ଦିର। ତାଙ୍କୁ ସାଧନା କରୁଥିଲା ସେ ବାଣେଶ୍ୱର ନାମକ ଅସୁର, ସିଏ ଥିଲେ ତାଙ୍କର ଇଷ୍ଟ ଦେବୀ।
ହର ହର ମହାଦେବ, ହର ହର ମହାଦେବ। ଆଜି ଆମେ ଯେଉଁ ଆସିଛୁ ବାଣେଶ୍ୱର ସ୍ଥିତ ଆମର ପଦ୍ମେଶ୍ୱର ଶିବ ମନ୍ଦିରକୁ ଆସିଛୁ। ସେଠି ଆମେ ଆସିକି ଦେଖିଲୁ ଯେ ବହୁତ ବଢ଼ିଆ, ମାନେ ତାର ପରିବେଶ ବହୁତ ସୁନ୍ଦର ହେଇଛି। ଆଉ ତାର ଏତେ ସୁଶୋଭିତ ପରିବେଶ ଏଠି ସବୁଆଡ଼େ ଘଞ୍ଚ ଅରଣ୍ୟମୟ ଆଉ ପାହାଚ ଗୁଡ଼ିଏ, ବହୁତ ଗୁଡ଼ିଏ ସୁନ୍ଦର ପାହାଚ ଗୁଡ଼ିଏ ଉଠିକି ଆସିବାକୁ ପଡ଼ୁଛି। ଏଠି ଆସି ଆମେ ପହଞ୍ଚିକି ଦେଖିଲୁ ଯେ ଏତେ ସୁନ୍ଦର ପରିବେଶ ଏଠି ଶିବଙ୍କର ସ୍ଥାପିତ, ତାଙ୍କର ଯେଉଁ ରହିଛି, ତାଙ୍କର ଲିଙ୍ଗ ରହିଛି ଏବଂ ତାଙ୍କର ଯେଉଁ ପ୍ରତିଷ୍ଠିତ ସେ ତାଙ୍କ ସ୍ୱରୂପ ରହିଛି। ଏତେ ସୁନ୍ଦର ପରିବେଶ, ସୁନ୍ଦର ଦେଖାଯାଉଛନ୍ତି, ମନ ଖୁସି ହେଇଯାଉଛି ଆଉ ମନମୁଗ୍ଧ ହେଇଯାଉଛି।
ଦେଖୁଛନ୍ତି ଶିବଲିଙ୍ଗ, ଏଇ ମନ୍ଦିରର ଚାରିପାର୍ଶ୍ୱରେ ଚାରି ଦିଗରେ ଚାରୋଟି ଶିବଲିଙ୍ଗ ରହିଅଛି। ଆମେ ମଧ୍ୟ ତାହା ଦେଖିବାକୁ ପାଉଅଛୁ। ତେଣୁ ହେ ମୋର ମା ବାପା ମାନେ, ଶିବ ଭକ୍ତମାନେ, ଦର୍ଶକମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଠାକୁ ନିଶ୍ଚିତ ଭାବରେ ଥରଟିଏ ଆସନ୍ତୁ। ବହୁତ ସୁନ୍ଦର ସ୍ଥାନ, ବହୁତ ସୁନ୍ଦର ମନ୍ଦିର, ଦେଖିଲେ ନିଶ୍ଚିତ ଭାବରେ ମନ ଖୁସି ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏଠାରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, କିଛି ପୁଣ୍ୟ ନେଇକରି ଯାଆନ୍ତୁ। ଏବଂ ଅନୁରୋଧ କରିବି, ଏହି ଏପିସୋଡ଼ଟି ଯଦି ଆପଣମାନଙ୍କୁ ଆଜି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ହଁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶଙ୍କର।